ବିଜେପି ମୁହାଁ ପଞ୍ଚାୟତ ପ୍ରତିନିଧି। ଆଜି ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ନାୟବ ସରପଞ୍ଚ। ବିଜେପିରେ ମିଶିଛନ୍ତି ଜୟପୁର ବ୍ଲକ ଅଧ୍ୟକ୍ଷା ତିଲୋତ୍ତମା ମୁଦୁଲି। ବିଜେଡି ଛାଡି ଆଜି ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହ 14 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେମାନେ ସାମିଲ ହୋଇଛନ୍ତି। ସେହିପରି ଯାଜପୁରର ଏକାଧିକ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ବିଜେପିରେ ସାମିଲ ହୋଇଛନ୍ତି। 148 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ବିଜେଡି ଓ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ପୂର୍ବତନ ସରପଞ୍ଚ ଦିଲୀପ କୁମାର ମହାନ୍ତିଙ୍କ ନେତୃତ୍ୱରେ ସେମାନେ ମିଶିଛନ୍ତି। ସେହିପରି କଟକ ବିଜେଡି ଉପସଭାପତି ଆଦିତ୍ୟ ପାଣିଙ୍କ ନେତୃତ୍ୱରେ ମଧ୍ୟ ଅନେକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଜୟପୁର ବ୍ଲକ ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି ଯେ ବ୍ଲକରେ କୌଣସି ବିକାଶମୂଳକ କାମରେ ପୂର୍ବରୁ ବିଜେଡି ନେତୃତ୍ୱ ସହଯୋଗ କରୁନଥିଲେ।
ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସବୁ ଜିଲ୍ଲାରୁ ଯେଭଳି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଯେଉଁମାନେ ବିଭିନ୍ନ ଦଳର କର୍ମକର୍ତ୍ତା ତାଙ୍କର ବିଶ୍ୱାସ ବଢ଼ିଛି ଏବଂ ସେମାନେ ଆମ ଦଳରେ ମିଶି କାମ କରିବା ପାଇଁ ମନସ୍ଥିର ଏବେ କରିନାହାନ୍ତି, ନିର୍ବାଚନ ପୂର୍ବରୁ କରିଛନ୍ତି। ନିର୍ବାଚନ ପୂର୍ବରୁ କାମ ବି କରିଛନ୍ତି, ସହଯୋଗ ବି କରିଛନ୍ତି ଏବଂ ତାଙ୍କ ଇଚ୍ଛା ଆଗ୍ରହ ଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ହଉ ଏବଂ ଆମେ ଏ ଦଳରେ ଗୋଟେ ପବିତ୍ର ମନ ନେଇ କାମ କରିବା।
ମୁଁ ବିଜୁ ଜନତା ଦଳରେ ମୁଁ ନିର୍ବାଚିତ ହେଇଥିଲି, ହେଲେ ବି କୌଣସି କାମ କରିପାରିଲିନି। ଆଜି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ଆଦିବାସୀ ଝିଅ ହେଇଛି, ତ ସେଥିପାଇଁ ବୋଲିକିରି ମୁଁ ତାଙ୍କର ସମ୍ମୁଖରେ, ତାଙ୍କର ନେତୃତ୍ୱରେ ମୁଁ ସାମିଲ ହେବାକୁ ଆସିଛି। ଆଜି ତାଙ୍କର ନେତୃତ୍ୱରେ ଆମର ଜୟପୁର ବ୍ଲକର 22ଟା ଜିପି ଅଛି। 22ଟା ଜିପିର ଆମର ଆଦିବାସୀ ଲୋକଙ୍କ କାମ ଯେମିତି ଭଲରେ କରିବି ବୋଲି ମୁଁ ଚାହୁଁଛି। ସେଥିପାଇଁ ଆଜି ମୁଁ ବିଜେପି ଦଳରେ ସାମିଲ ହେଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।